ନମସ୍କାର, welcome to Banita Dipti Explores. ଆରମ୍ଭ କରୁଛି ଓଡ଼ିଶାର ବୀରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କ ଉପରେ ଗୋଟିଏ ରଚନା, ଯାହାକୁ ଆପଣମାନେ ଭାଷଣ ଆକାରରେ ମଧ୍ୟ ବ୍ୟବହାର କରିପାରିବେ। ସମୟ ନଷ୍ଟ ନ କରି ଭିଡ଼ିଓଟି ଆରମ୍ଭ କରୁଛି। ଭାରତର ସ୍ୱାଧୀନତା ସଂଗ୍ରାମରେ ଅଗ୍ରଣୀ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ବୀର ସୁରେନ୍ଦ୍ର ସାଏ ଅନ୍ୟତମ। ତାଙ୍କର ତ୍ୟାଗପୂର୍ଣ୍ଣ ଜୀବନ କାହାଣୀ ତାଙ୍କୁ ଭାରତ ଇତିହାସ ତଥା ଓଡ଼ିଶା ଇତିହାସରେ ଅମର କରି ରଖିଛି। ଇଂରେଜମାନେ 1803ରେ ଓଡ଼ିଶା ଅଧିକାର କରିଥିଲେ ଓ ଏହାପରେ ପାଖ ଅଞ୍ଚଳକୁ ନିଜ ଅଧିକାରକୁ ନେବା ପାଇଁ ଚାହିଁଥିଲେ। ମାତ୍ର ବୀର ସୁରେନ୍ଦ୍ର ସାଏଙ୍କ ଦ୍ୱାରା ରୋପଣ ହୋଇଥିବା ଗଣ ବିପ୍ଳବ ଯେ ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମର ରୂପ ନେବ, ଏହା ଇଂରେଜମାନଙ୍କ ପାଇଁ ଅକଳ୍ପନୀୟ ଥିଲା। ବୀର ସୁରେନ୍ଦ୍ର ସାଏ 1809 ମସିହା ଜାନୁଆରୀ 23 ତାରିଖରେ ସମ୍ବଲପୁର ଖିଣ୍ଡାଠାରେ ଜନ୍ମଗ୍ରହଣ କରିଥିଲେ। ପିତା ଧରମ ସିଂ ଓ ମାତା ରେବତୀ ଦେବୀଙ୍କର ସେ ଜ୍ୟେଷ୍ଠ ସନ୍ତାନ ଥିଲେ। ତାଙ୍କ ପୂର୍ବପୁରୁଷ ସମ୍ବଲପୁରର ଶାସକ ଥିଲେ। ସୁରେନ୍ଦ୍ର ପିଲାଦିନରୁ ପୁସ୍ତକ ବିଦ୍ୟା ଅପେକ୍ଷା ଶରଚାଳନା, ଶରୀରଚର୍ଯ୍ୟା, ଘୋଡ଼ା ଦୌଡ଼ ଇତ୍ୟାଦିରେ ଆଗ୍ରହୀ ଥିଲେ। ସେ ସୁବର୍ଣ୍ଣକୁମାରୀକୁ ବିବାହ କରିଥିଲେ। ମିତ୍ରଭାନୁ ତାଙ୍କର ପୁତ୍ର ଥିଲେ। ସମ୍ବଲପୁର ରାଜସିଂହାସନ ପାଇଁ ବିଭିନ୍ନ ଦାବିଦାରଙ୍କ ମଧ୍ୟରେ କନ୍ଦଳ ଲାଗି ରହୁଥିଲା। 1819ରେ ସମ୍ବଲପୁର ଇଂରେଜମାନଙ୍କ କର୍ତ୍ତୃତ୍ୱକୁ ଆସିଥିଲା। ଅନ୍ୟାୟ ଉପାୟରେ ନାରାୟଣ ସିଂଙ୍କୁ ଇଂରେଜମାନେ ସମ୍ବଲପୁର ସିଂହାସନରେ ବସାଇଥିଲେ। ନାରାୟଣ ସିଂ ଇଂରେଜମାନଙ୍କର ବର୍ବର ନୀତି ଅନୁସରଣକାରୀ ରାଜା ଥିଲେ। ସଂଖ୍ୟାଗରିଷ୍ଠ ଆଦିବାସୀମାନଙ୍କ ସ୍ୱାର୍ଥ ବିରୋଧୀ କାର୍ଯ୍ୟ ଯୋଗୁଁ ପ୍ରବଳ ଜନ ଅସନ୍ତୋଷ ଦେଖାଦେଲା। ଏହି ସମୟରେ ବୀରପୁତ୍ର ସ୍ୱାଧୀନତା ପ୍ରେମୀ ସୁରେନ୍ଦ୍ର ସାଏଙ୍କୁ ରାଜସିଂହାସନରେ ବସାଇବା ପାଇଁ ନିଷ୍ପତ୍ତି ନିଆଗଲା। କିନ୍ତୁ ନାରାୟଣ ସିଂ ଓ ଇଂରେଜମାନଙ୍କ ସହାୟତାରେ ବୀର ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରି ହଜାରିବାଗ ଜେଲରେ ରଖାଗଲା। ରାଜା ନାରାୟଣ ସିଂ ବିଶ୍ୱାସଘାତକ ଥିଲେ। ଏହାପରେ ନାରାୟଣ ସିଂଙ୍କ ମୃତ୍ୟୁ ପରେ ସମ୍ବଲପୁର ସିଧାସଳଖ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। 1857ରେ ସ୍ୱାଧୀନତା ସଂଗ୍ରାମୀମାନେ ଜେଲ୍ ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ଏହି ସମୟରେ ସୁରେନ୍ଦ୍ର ସାଏ ଜେଲରୁ ମୁକ୍ତ ହୋଇ ପୁନଃ ସ୍ୱାଧୀନତା ସଂଗ୍ରାମ ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କଲେ। ତାଙ୍କ ମୋଟ ଜୀବନକାଳ 75 ବର୍ଷ ମଧ୍ୟରୁ 36 ବର୍ଷ କାଳ ସେ କାରାଗାରରେ କାଟିଥିଲେ। ଇଂରେଜ ଅଧିକାରୀ ଲି ଓ ଇମ୍ଫୋଙ୍କ ବାରମ୍ବାର ଚକ୍ରାନ୍ତ ଫଳରେ ସୁରେନ୍ଦ୍ର ସାଏଙ୍କ ପୁତ୍ର, ପୁତୁରା ଓ ଭାଇ ଇଂରେଜ ଅଧିକାରୀଙ୍କ ଆଗରେ ଆତ୍ମସମର୍ପଣ କଲେ। ପରିଶେଷରେ ଅନ୍ୟ ଉପାୟ ନ ପାଇ ସୁରେନ୍ଦ୍ର ମଧ୍ୟ ଆତ୍ମସମର୍ପଣ କରିଥିଲେ। ଇମ୍ଫୋଙ୍କ ମୃତ୍ୟୁ ପରେ ବିଦ୍ରୋହ ଜାରି ରଖିଥିବା ଅଭିଯୋଗରେ ସୁରେନ୍ଦ୍ରଙ୍କୁ 1864 ମସିହା ଜାନୁଆରୀ 26 ତାରିଖରେ ଗିରଫ କରି ରାୟପୁର ଜେଲକୁ ପଠାଗଲା। ସେଠାରେ ସେ ବନ୍ଦୀ ଭାବରେ ଥିଲେ। ଏହାପରେ ତାଙ୍କୁ ମଧ୍ୟପ୍ରଦେଶର ଅସୁରଗଡ଼ ଜେଲକୁ ପଠାଗଲା। ଏହାପରେ ରୋଗାକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ 90 ବର୍ଷ ବୟସରେ 1884 ମସିହା ଫେବୃଆରୀ 28ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ, ସଂଘର୍ଷମୟ ଜୀବନ କାହାଣୀ ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଅଲିଭା ସ୍ମୃତି ହୋଇ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ମନେ କରି ପ୍ରେସ୍ କରନ୍ତୁ। ନମସ୍କାର।